ଆକସ୍ମିକ ଅଗ୍ନିକାଣ୍ଡରେ ଚାରି ବଖରା ଚାଳଘର ଭସ୍ମୀଭୂତ। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଗ୍ରାମ ପଞ୍ଚାୟତ ଗରସା ଗ୍ରାମର ସୁଦର୍ଶନ ମଳିକଙ୍କ ଚାରି ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବେ ଜାଳିପୋଡ଼ି ଛାରଖାର ହୋଇଯାଇଛି। ଦିବା 1 ଘଣ୍ଟା 45 ମିନିଟ୍ ସମୟରେ ରୋଷେଇ ସାରି ଖାଉଥିବା ସମୟରେ ହଠାତ୍ ରୋଷେଇ ଘରୁ ନିଆଁ ଉପରକୁ ବାହାରି ଚାଳରେ ଲାଗିଯାଇଥିଲା। ତୁରନ୍ତ ଗ୍ରାମବାସୀ ଉପସ୍ଥିତ ହୋଇ କୂଅରୁ ପାଣି ମାଠିଆ, ଡେକେଚି ସାହାଯ୍ୟରେ ପାଣି ବୋହି ଢାଳିଥିଲେ। କେତେଜଣ ସାହସୀ ଯୁବକ ଚାଳ ଉପରକୁ ଉଠି ହାଣି ପକାଇ ତଳକୁ ଖସାଇ ଦେଇଥିଲେ, ଯାହାକି ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। ଶେଷରେ ଦଶପଲ୍ଲା ଅଗ୍ନିଶମ ବାହିନୀ ବହୁ ବିଳମ୍ବରେ ଗରସା ଗ୍ରାମରେ ପହଞ୍ଚିଥିଲା। ତାକୁଡ଼ାଠାରୁ ଗରସାକୁ ରାସ୍ତାଟି ଦୁର୍ଗମ ଅଞ୍ଚଳ, ପାହାଡ଼ି ରାସ୍ତା ହୋଇଥିବାରୁ ଦମକଳ ଗାଡ଼ି ପହଞ୍ଚିବାରେ ବିଳମ୍ବ ହୋଇଥିଲା। ବାରମ୍ବାର ଏ ଅଞ୍ଚଳରେ ଜନସାଧାରଣ ସରକାରଙ୍କ ପାଖରେ ବାଣୀଗୋଛାଠାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ପାଇଁ 1997 ମସିହାଠାରୁ ଅଭିଯୋଗ କରିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ବାଣୀଗୋଛାଠାରୁ 30 କିଲୋମିଟର ଦଶପଲ୍ଲା ଚକାପାଦ ଚାରିଛକ ଖଜୁରୀପଡ଼ା ଦମକଳ କେନ୍ଦ୍ର ଅବସ୍ଥିତ। ତୁରନ୍ତ ବାଣୀଗୋଛାରେ ଏକ ଦମକଳ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦାବି କରୁଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପ୍ରତିନିଧି ସତ୍ୟ ନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।